ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜିନ୍ନତ ପରେ ଶିମିଳିପାଳ ଛାଡ଼ିଛି ଯମୁନା। ମୟୂରଭଞ୍ଜର କପ୍ତିପଦା ରେଞ୍ଜ ଦେଇ ଯାଇଛି ଯମୁନା। ଏବେ ବାଲେଶ୍ୱର କୁଲଡିହା ଜଙ୍ଗଲରେ ବୁଲୁଛି। ବନ ବିଭାଗର 24 ଘଣ୍ଟିଆ ନଜରରେ ଅଛି ଯମୁନା। ଏବଂ ପୂର୍ବରୁ ଆପଣ ଜାଣନ୍ତି, ଶିମିଳିପାଳ ଛାଡ଼ି ପଳାଇଛି ଜିନ୍ନତ। ବାଘୁଣୀ ଯମୁନା ଗତ ରବିବାର ରାତିରେ କପ୍ତିପଦା ରେଞ୍ଜର ଯେଉଁ ପାହାଡ଼ ରହିଛି, ଝିଙ୍କ ପାହାଡ଼ି ଦେଇ ପାର ହୋଇ କୁଲଡିହା ଅଭୟାରଣ୍ୟରେ ପହଞ୍ଚିଛି। ଏବଂ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ଶିମିଳିପାଳ ଅଭୟାରଣ୍ୟରେ ପାଖାପାଖି 20ରୁ 25 କିଲୋମିଟର ଦୂରରେ ତାର ଅବସ୍ଥିତି ଥିବା ଜଣାପଡୁଛି। ଯମୁନା ପାଇଁ ନିୟୋଜିତ ପୁରା ଯେଉଁ ଟିମ୍ ଅଛନ୍ତି, ନିରୀକ୍ଷଣ ଟିମ୍, ତାପରେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ କପ୍ତିପଦା ଅଞ୍ଚଳରେ ତାର ପାଦ ଚିହ୍ନ ମିଳିଛି। ୟାରି ଭିତରେ ନଭେମ୍ବର 9 ତାରିଖରେ ଏନକ୍ଲୋଜରରୁ ଯମୁନାକୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଡିଭିଜନରେ ଛଡ଼ାଯାଇଥିଲା। ପାହାଡ଼ିଆ ଜଙ୍ଗଲରେ ଯମୁନା କିଛି ଦିନ ଧରିକି ନିଜର ଯେଉଁ ଟେରିଟୋରିଆଲ ବା ବାସସ୍ଥାନ ପ୍ରସ୍ତୁତି କରିବାରେ ଲାଗିଥିଲା। ମାତ୍ର ସମତଳ ଜଙ୍ଗଲରୁ ଆସି ପାହାଡ଼ିଆ ଜଙ୍ଗଲରେ ନିଜକୁ ଖାପ ଖୁଆଇବା ପାଇଁ କୋର ଅଞ୍ଚଳ ସୀମାନ୍ତରେ ଘୁରି ବୁଲିଥିଲା। କପ୍ତିପଦା ରେଞ୍ଜ ଅଞ୍ଚଳରେ ବାଘ ଚିହ୍ନକୁ ନେଇ ଲୋକମାନେ ଏକ ପ୍ରକାର ଭୟଭୀତ ହୋଇପଡ଼ିଥିଲେ, ଲୋକ ଏକ ପ୍ରକାର ଆତଙ୍କିତ ହୋଇପଡ଼ିଥିଲେ। ବନ ବିଭାଗ କର୍ମଚାରୀମାନେ ଯମୁନାର ଗତିବିଧି ଉପରେ ନଜର ରଖିଥିଲେ। ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କ କହିବା କଥା କି ଦୁଇ ବାଘୁଣୀଙ୍କ ପସନ୍ଦ ଯୋଗ୍ୟ ହୋଇପାରୁନି ଶିମିଳିପାଳ ଅଭୟାରଣ୍ୟ। ଆପଣ ଜାଣନ୍ତି, ଯେତେବେଳେ ମହାରାଷ୍ଟ୍ରର ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ସମତଳ ଜଙ୍ଗଲରେ ଜିନ୍ନତ ଏବଂ ଯମୁନା ରହି ସେଠି ଶିକାର କରୁଥିଲେ ଏବଂ ଶିମିଳିପାଳରେ ବଣ ପାହାଡ଼ ଘେରା ଜଙ୍ଗଲରେ ସେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି। ସେପଟେ ଜିନ୍ନତକୁ ନେଇକି ମଧ୍ୟ ଟେନସନ ବଢ଼ିଯାଇଛି, ଚିନ୍ତା ବଢ଼ିଯାଇଛି। ଏଇଥିପାଇଁ ଦର୍ଶକ ବନ୍ଧୁ, କାହିଁକିନା ଝାଡ଼ଖଣ୍ଡ ଜଙ୍ଗଲରେ ବର୍ତ୍ତମାନ ରହିଛି, ବୁଲୁଛି, 4 ଦିନ ହେବ କିଛି ଖାଇନି ଏବଂ ଦୁର୍ବଳ ଅବସ୍ଥାରେ ଅଛି, ଯାହା ମନ୍ତ୍ରୀ ମଧ୍ୟ କହିସାରିଛନ୍ତି। ଜଙ୍ଗଲ ବିଭାଗ ଜିନ୍ନତ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏବେ ବି ଏକ ସ୍ୱତନ୍ତ୍ର ଟିମ୍ ଝାଡ଼ଖଣ୍ଡରେ ରହି ପୁରା ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଜିନ୍ନତର ଅବସ୍ଥା କେମିତି ରହିଛି, କୋଉ ଅବସ୍ଥାରେ ଅଛି ଜିନ୍ନତ, ଟ୍ରାଙ୍କୁଲାଇଜ କରି ଶିମିଳିପାଳ ଫେରାଇ ଆଣିବାକୁ ବର୍ତ୍ତମାନ ଚିନ୍ତା ଯଦିଓ କରାଯାଉଛି, କିନ୍ତୁ ବର୍ତ୍ତମାନ ଜିନ୍ନତକୁ ଫେରାଇ ଆଣିବା ସହଜ ନୁହେଁ, କାହିଁକିନା 4 ଦିନ ହେବ ସେ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରିନି, ଯାହାକୁ ନେଇ ବନ ବିଭାଗ ଟିମ୍ ନଜର ରଖିଛନ୍ତି। ଦୁର୍ବଳ ହୋଇଯାଇଛି ଜିନ୍ନତ, ଟ୍ରାଙ୍କୁଲାଇଜ କରି ଶିମିଳିପାଳ ଆଣିବା ବର୍ତ୍ତମାନ ସହଜ ନୁହେଁ। ବର୍ତ୍ତମାନ ବନ ବିଭାଗ ବିକଳ୍ପ ଚିନ୍ତା କରୁଛି। ପ୍ରିୟବ୍ରତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଶିମିଳିପାଳରୁ। ପ୍ରିୟବ୍ରତ, ଯେଉଁ ଉଦ୍ଦେଶ୍ୟ ନେଇକି ଅଣାଯାଇଥିଲା ଶିମିଳିପାଳ ଅଭୟାରଣ୍ୟକୁ ବାଘ ବଂଶ ବୃଦ୍ଧି ପାଇଁ, ମହାରାଷ୍ଟ୍ରରୁ ଆସିଥିଲେ ଜିନ୍ନତ ଏବଂ ଯମୁନା। ଯାହା ସୂଚନା ଅଛି କି ଶିମିଳିପାଳ ସେମାନେ ଉଭୟ ଛାଡ଼ିଛନ୍ତି, ପ୍ରଥମେ ଜିନ୍ନତ, ତାପରେ ଯମୁନା। ପ୍ରକୃତରେ କାହିଁକି ଦେଖିବା କି ସେମାନେ ନିଜର ଟେରିଟୋରିଆଲ ବା ବାସସ୍ଥାନ ତିଆରି କରିପାରୁନାହାନ୍ତି? କ'ଣ କହୁଛନ୍ତି ବନ ବିଭାଗ ଅଧିକାରୀ, କେମିତି ପୁରା ନଜର ରଖିଛନ୍ତି?
ସ୍ୱାଗତିକା, ଦେଖନ୍ତୁ, ଯେଉଁଭଳିଆ ଭାବରେ ସୂଚନା ଦେବା ପାଇଁ ଚାହିଁବି ଯେ ଗତ 8 ତାରିଖ ଦିନ ଜିନ୍ନତ ଶିମିଳିପାଳରୁ ଝାଡ଼ଖଣ୍ଡ ଅଞ୍ଚଳକୁ ଯାଇଥିଲା, ଚାକୁଳିଆ ଅଞ୍ଚଳରେ ବୁଲାବୁଲି କରୁଥିଲା ଏବଂ ଝାଡ଼ଖଣ୍ଡ ମୁହାଁ ହୋଇଥିଲା। ସେହିପରି 2 ଦିନ ପୂର୍ବରୁ ଗତକାଲି ଯାହା ସୂଚନା ମିଳିଛି ଯେ ଯମୁନା ମଧ୍ୟ ବାଲେଶ୍ୱର ମୁହାଁ ହୋଇଛି ଏବଂ କୁଲଡିହା ଜଙ୍ଗଲରେ ଥିବାର ସୂଚନା ମିଳିଛି। ତେବେ ଯେଉଁଭଳିଆ ଭାବରେ ଗୋଟେ ମହାରାଷ୍ଟ୍ରରୁ ଦୁଇଟି ବାଘ ଅଣାଯାଇ ମହତ୍ ଉଦ୍ଦେଶ୍ୟରେ ଅଣାଯାଇଥିଲା ଏବଂ ଶିମିଳିପାଳରେ ବାଘ ବଂଶ ବୃଦ୍ଧି ହେବ କିଭଳି, ତାକୁ ନେଇକି ସମସ୍ତେ ଚିନ୍ତାରେ ଥିଲେ ଏବଂ ଗୋଟେ ଭଲ ପଦକ୍ଷେପ ନିଆଯାଇଥିଲା। ଯେତେବେଳେ ଦୁଇଟି ବାଘ ଦୁଇଟି ସ୍ଥାନ ପରିବର୍ତ୍ତନ କରିଛନ୍ତି, ୟାକୁ ନେଇ ଚିନ୍ତାରେ ବନ ବିଭାଗ ଏବଂ ଯେଉଁ ପରିବେଶବିତ୍ ମାନେ। କାରଣ ଏଥିପାଇଁ ଯେ ଯାହା ଆମେ ଆଲୋଚନା କରୁଥିଲୁ, ପରିବେଶବିତ୍ କଥା କୁହନ୍ତୁ ବା ବନ କର୍ମଚାରୀ ମାନେ ଯେଉଁମାନେ ଅଛନ୍ତି, ଅଧିକାରୀମାନେ, ତାଙ୍କ ସହିତ ଆଲୋଚନା କରିଥିଲୁ, ଯେଉଁଭଳିଆ ଭାବରେ ସେମାନେ ପରିବେଶରେ ବଢ଼ି ଆସିଥିଲେ ଛୋଟବେଳୁ, ସେ ପରିବେଶ ଶିମିଳିପାଳରେ ଠିକ୍ ଭାବରେ ପାଉନାହାନ୍ତି। ସେଥିପାଇଁ ସେମାନେ ଏଣେ ତେଣେ ବା ସ୍ଥାନ ପରିବର୍ତ୍ତନ କରୁଛନ୍ତି। ଯଦି ଆମେ ଦେଖିବା ଯେ ଯମୁନା ଯେଉଁ ବାଲେଶ୍ୱର, ଗତକାଲି ବାଲେଶ୍ୱର ଅଞ୍ଚଳରେ ଦେଖିବାକୁ ମିଳିଛି, ତାର ବୟସ ଯଦି ଆମେ ଦେଖିବା 2.5 ବର୍ଷ ବୟସ ଏବଂ ଜିନ୍ନତର 3 ବର୍ଷ ବୟସ। ଏ ସମୟରେ ପ୍ରାୟତଃ ବାଘ ନିଜର ଟେରିଟୋରି ବନେଇବା ପାଇଁ ସେମାନେ ମନପସନ୍ଦର ସ୍ଥାନ ବାଛିଥାନ୍ତି। ତେବେ ମହାରାଷ୍ଟ୍ର ତଡ଼ବା ଅଞ୍ଚଳରୁ ସେମାନଙ୍କୁ ଆଣିବା ପରେ ଶିମିଳିପାଳରେ ଯେଉଁଭଳିଆ ଭାବରେ ପରିବେଶ ରହିଛି, ସେ ପରିବେଶକୁ ଖାପ ଖୁଆଇ ପାରୁନାହାନ୍ତି ବୋଲି ପରିବେଶବିତ୍ ମାନେ କହୁଛନ୍ତି। ତ ସେଥିପାଇଁ ଯେଉଁ ଜିନ୍ନତ କଥା କୁହନ୍ତୁ ବା ଯମୁନା କଥା କୁହନ୍ତୁ, ଦୁଇ ଜଣ ସାରା ଜଣେ ଝାଡ଼ଖଣ୍ଡ ମୁହାଁ ହେଇଛନ୍ତି, ଜଣେ ବାଲେଶ୍ୱର ମୁହାଁ ହେଇଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଜିନ୍ନତର ସ୍ଥିତି ଏବେ ବା ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି।
ଉଭୟ ବାଘ କଥା କହିବା, ଜିନ୍ନତ ଏବଂ ଯମୁନା, ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଘୁରି ବୁଲୁଛନ୍ତି, ଗୋଟେ ନ୍ୟାଚୁରାଲ ପ୍ରୋସେସ ବା କୁହାଯାଏ ଗୋଟେ ପ୍ରାକୃତିକ ପ୍ରକ୍ରିୟା। କିନ୍ତୁ ସବୁଠୁ ବଡ଼ କଥା, ସାଧାରଣ ଭାବେ ଆମେ ଜାଣିଛେ ମହାବଳ ଥରେ ପେଟ ପୁରାଇ ଖାଦ୍ୟ ଖାଇଲେ ସପ୍ତାହ ପର୍ଯ୍ୟନ୍ତ ତାକୁ ଭୋକ ହୁଏନି। ସପ୍ତାହ ଭିତରେ ଉଭୟ ଶିମିଳିପାଳ ଜଙ୍ଗଲକୁ ଆସିବା ନେଇ ମଧ୍ୟ ଗୋଟେ ଚିନ୍ତା ବଢ଼ିଲାଣି, କାହିଁକିନା ଜିନ୍ନତ 4 ଦିନ ହେବ ଖାଇନି, ତାକୁ ଏ ସ୍ଥିତିରେ ଟ୍ରାଙ୍କୁଲାଇଜ କରିବା ମଧ୍ୟ ସହଜ ନୁହେଁ। ଏ କ୍ଷେତ୍ରରେ ବନ ବିଭାଗ ବର୍ତ୍ତମାନ କ'ଣ ଚିନ୍ତା କରୁଛି?
ସ୍ୱାଗତିକା, ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ସ୍ଥାନ ପରିବର୍ତ୍ତନ ହେଉଛି, ସେ ମଣିଷ ହୁଅନ୍ତୁ ବା ପଶୁ ହୁଅନ୍ତୁ, ସମସ୍ତଙ୍କୁ ଅକ୍ୱାର୍ଡ ଲାଗେ ବା ତାଙ୍କୁ ସେ ସ୍ଥାନର ଯେଉଁ ପରିବେଶ ସହିତ ଖାପ ଖୁଆଇବା ପାଇଁ ସମୟ ଲାଗେ। ଯେତେବେଳେ ବନ ବିଭାଗ ତାଙ୍କୁ ଏନକ୍ଲୋଜରରେ ରଖିଥିଲା, ପରିବେଶବିତମାନଙ୍କ କହିବା ଅନୁସାରେ ଆଉ କିଛି ସମୟ ବା କିଛି ମାସ ଅଧିକା ରଖିବା କଥା, କିନ୍ତୁ ଯେଉଁ ଶୀଘ୍ର ତାଙ୍କୁ ଛାଡ଼ି ଦିଆଗଲା, ଜଙ୍ଗଲରେ କୋର୍ ଏରିଆରେ ଛାଡ଼ି ଦିଆଗଲା, ସେମାନେ ଖାପ ଖୁଆଇ ପାରୁନାହାନ୍ତି ଶିମିଳିପାଳର ପରିବେଶ ସହିତ। ସେମାନେ ସେଥିପାଇଁ ସ୍ଥାନ ପରିବର୍ତ୍ତନ କରୁଛନ୍ତି, ଏଣେ ତେଣେ ବୁଲୁଛନ୍ତି ଶିକାର ପାଇଁ ଏବଂ ନିଜର ମନପସନ୍ଦ ସ୍ଥାନ ପାଇବା ପାଇଁ। ତେବେ ସେଇ ମଧ୍ୟରେ ଯେଉଁ ଭଳିଆ ଭାବରେ 4 ଦିନ ହେଲାଣି ଜିନ୍ନତ ଖାଇ ନାହିଁ ବା ଖାଇବା ସୂଚନା ଆସିନାହିଁ, ତ ତାକୁ ନେଇକି ବନ ବିଭାଗ ପ୍ରୟାସ ଜାରି ରଖିଛି ଯେ କିଭଳିଆ ଭାବରେ ଜିନ୍ନତ ପାଖରେ ଖାଦ୍ୟ ପହଞ୍ଚା ଯାଇପାରିବ ବା ଜିନ୍ନତକୁ କୋଉ ଭଳିଆ ଭାବରେ
ବଡ଼ କ୍ୱେଶ୍ଚିନ୍ ଉଠୁଛି ପ୍ରିୟବ୍ରତ, କାହିଁକି ଶିମିଳିପାଳ ଛାଡ଼ିଲା ବାଘୁଣୀ ଜିନ୍ନତ ଏବଂ ଅନ୍ୟପଟେ ଯମୁନା? ଅନ୍ୟପଟେ ପ୍ରଶ୍ନ ଉଠୁଛି, ତାକୁ ଟ୍ରାକ୍ ଯଦି କରାଯାଉଥିଲା, ବନ ବିଭାଗ ଟିମ୍ ଯଦି ପୁରା ନଜର ରଖୁଥିଲା, କାହିଁକି ଓଡ଼ିଶା ସୀମା ଛାଡ଼ିବା ପୂର୍ବରୁ ଶିମିଳିପାଳକୁ ଫେରାଇ ଅଣାଗଲା ନାହିଁ? ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଏବଂ ୟାରି ଭିତରେ ଉଭୟ ଯେତେବେଳେ ଶିମିଳିପାଳରେ ବାଘବଂଶ ବିସ୍ତାର କରିବାକୁ ଯେତେବେଳେ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, 45 ଦିନ ପୂର୍ବରୁ ଉଭୟ ବାଘୁଣୀକୁ ଅଣାଯାଇଥିଲା, ତ ଏ କ୍ଷେତ୍ରରେ ଦେଖିବା କି କିଛି ଦିନ ତାଙ୍କୁ ଏନକ୍ଲୋଜରରେ ରଖାଯାଇଥିଲା। ଏ କ୍ଷେତ୍ରରେ ସେମାନେ ବାସସ୍ଥାନ ତିଆରି ହୋଇପାରୁନାହିଁ, ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରିବ। ପ୍ରିୟବ୍ରତ, ପୁରା ଖବର ଉପରେ ନଜର ରଖନ୍ତୁ।